ବାତ୍ୟା ଆସିଲେ ଡରିବାର କିଛି ପ୍ରଶ୍ନ ନାହିଁ। ୟାଠୁ ମହାବାତ୍ୟା ଯିଏ ଦେଖିଛି, ଆଉ ଏଇ ବାତ୍ୟାକୁ କାହିଁକି ଡରିବା ଆମେ?
ଯେ ଆପଣଙ୍କ ଘରେ ଗୋଟେ ବଡ଼ ଆଲମିରା ଅଛି, ହେଭି ଆଲମିରା, ଆପଣ ଯଦି ସେ ଝରକା ପାଖରେ ରଖିଦେଉଛନ୍ତି, ଯଦି ଇନକେସ୍ ବି ସେ ଭାଙ୍ଗିଲା, ତ ସେ ଆଟଲିଷ୍ଟ କାଚଟା ଛିଟକିକି ଆଉ କାହାକୁ ଆଘାତ ଦେବନି।
ଆସୁଛି ବାତ୍ୟା ଦାନା। ପ୍ରବଳ ବର୍ଷା ଆଉ ପବନର ବେଗ ଯେ ପରିସ୍ଥିତିକୁ ବିଷମ କରିବ, ଏନେଇ ଚିନ୍ତିତ ପାଣିପାଗ ବିଭାଗ। ତେବେ ଏନେଇ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟ ତଥା ବିଭିନ୍ନ ତଳିଆ ଅଞ୍ଚଳରେ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି।
ଗୋଟେ ରୁମ୍ରେ ଆମେ ଯେତିକି ଡେଲି ୱାର୍କସ୍ ଆମେ କରିସାରିଲା ପରେ ବାକି ଟାଇମ୍ରେ ଆମେ ଲାଇଟ୍ ଗୁଡ଼ା ଅଫ୍ କରିକି ରଖିବା କଥା। ବାକି ରହିଲା ପାଣି, ଆମେ ଡ୍ରିଙ୍କିଂ ୱାଟର୍ ସଫିସିଏଣ୍ଟ ରଖିସାରିବା ପରେ ବାକି ରେଗୁଲାର ୟୁଜ୍ ପାଇଁ ତ ଆମର ସପ୍ଲାଏ ପାଣି ଆସିଯାଉଛି। ଡ୍ରିଙ୍କିଂ ୱାଟର୍ ଯଦି ସରିଯାଉଛି, ସେଇ ସପ୍ଲାଏ ପାଣିକୁ ଆମେ ଫୁଟେଇକି ୟୁଜ୍ କରିପାରିବୁ। ତାପରେ ଆମେ ଏମର୍ଜେନ୍ସି ଲାଇଟ୍ ବି ବେଶୀ ସମୟ ଚାଲେନି, କିଛି ସମୟ ପରେ ବନ୍ଦ ହେଇଯାଏ। ସେଥିପାଇଁ ଆମର ବ୍ୟାଟେରୀ ବାଲା ଟର୍ଚ୍ଚ, ତାକୁ ୟୁଜ୍ କରିପାରିବା। ଆଣ୍ଡ ମହମବତୀ ତ ସଫିସିଏଣ୍ଟ ରଖିବା କଥା। ଯେଉଁମାନେ ଘରେ ଛୋଟ ପିଲାମାନେ ରହୁଛନ୍ତି, ପିଲାମାନେ ଜେନେରାଲି ବାତ୍ୟା ସମୟରେ ପବନ ସାଉଣ୍ଡ, ନ୍ୟୁଜ୍ ଏସବୁ ଜିନିଷ ଦେଖି ଶୁଣିକି ଡରିଯାଆନ୍ତି। ତ ତାଙ୍କୁ ଯେମିତି ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ତାଙ୍କ ପାଖରେ ଖେଳନାର କିଛି ଜିନିଷ ରଖିବା, ସୋ that ସେମାନେ ଖେଳିକି ତାଙ୍କ ଟାଇମ୍ଟାକୁ ଇଏ କରିଦେବେ, ସୋ that ସେମାନେ ଡରିବେନି। ଆଉ ଯେଉଁମାନେ ଓଲ୍ଡ ଏଜ୍ ପର୍ସନ୍ସ ରହିଲେ, ଜେନେରାଲି ଅନ୍ଧାର ହେଲେ କ'ଣ ପାଣି ଗୁଡ଼ାକ ଜଣାପଡ଼େନି, ତାଙ୍କର ସ୍ଲିପ୍ ହେଇକି ପଡ଼ିଯିବାର ବହୁତ ଡର ଥାଏ। ଯେଉଁମାନେ ହାଇ BP patient ଅଛନ୍ତି ବା ହାର୍ଟ ପେସେଣ୍ଟ ଅଛନ୍ତି, ସେମାନେ ଏଇ ଯେଉଁ ଡର ତା ପାଇଁ ବି ତାଙ୍କ ପ୍ରୋବ୍ଲେମ୍ ହୁଏ। ତ ତାଙ୍କୁ ସବୁବେଳେ ସାନ୍ତ୍ୱନା ଦେଇ ଦେଇ ତାଙ୍କୁ ସ୍ପେଶାଲ୍ ଆଟେନସନ୍ ଦେଇକି ରଖିବା କଥା। ସେମାନେ ଯେତେବେଳେ ବାଥରୁମ୍ ଯାଉଛନ୍ତି, ତାଙ୍କୁ ଜଣେ ଆସିଷ୍ଟ କରିକି ନେଇକି ଯିବା କଥା, କାରଣ ଆପଣ କହିପାରିବେନି ନା କେତେବେଳେ ମୁଣ୍ଡ ବୁଲେଇଯିବ, ଅନ୍ଧାରଟା ଆପଣ ଜାଣିପାରୁନାହାନ୍ତି। ତ ତାଙ୍କୁ ସ୍ପେଶାଲ୍ ତାଙ୍କ ସହିତ ଜଣେ ଆସିଷ୍ଟ କରି ରହିବା ସହିତ ଛୋଟ ପିଲାଙ୍କୁ ସବୁବେଳେ କୌଣସି ନା କୌଣସି କାମରେ ଏନଗେଜ୍ କରିକି ରଖିବା ଦରକାର। ତାପରେ ଏମର୍ଜେନ୍ସି ମେଡ଼ିସିନ ଛୋଟ ପିଲାଙ୍କ ପାଇଁ ଅଲଗା, ଯେମିତି ଗ୍ୟାସ୍ ପାଇଁ ରହିଲା, ବାନ୍ତି ହେଇଯାଉଛି, ପେଟ କାଟୁଛି, କାରଣ ଏବେ କ'ଣ ପାଣିରେ କଣ୍ଟାମିନେଟେଡ଼ ହେଇଯିବ ତ ପେଟ କାଟିବ, ବାନ୍ତି ହେବ, ଏଇଟା ହେଉଛି କମନ୍ ହେଇଯାଏ। କଫ୍ ସିରପ୍, ଥଣ୍ଡା ଧରିଲା, ଜ୍ୱର ହେଲା, ORS, specially ORSଟା ତ ସମସ୍ତଙ୍କର ରଖିବା କଥା ଥାଏ। ତାପରେ ଓଲ୍ଡ ଏଜ୍ ପର୍ସନ୍ ଯେଉଁମାନଙ୍କ ରେଗୁଲାର ମେଡ଼ିସିନ୍ସ ଖାଉଛନ୍ତି, ସେସବୁ ମେଡ଼ିସିନକୁ ଆଗ ଷ୍ଟକ୍ କରିବା। ଯଦି ପୁରୁଣା ମେଡ଼ିସିନ ଅଛି, ତାକୁ ବି ଚେକ୍ କରିଦେବେ ଯେ ଏକ୍ସପାୟାରି ହେଇନି ତ, କାରଣ ଆମେ ଜେନେରାଲ ସେଇ ସବୁ ଜିନିଷ ମିସ୍ କରିଦେଉଛୁ। ସେଇ ସମୟରେ ଲାଷ୍ଟ ମୋମେଣ୍ଟରେ କମ୍ୟୁନିକେସନ୍ ବନ୍ଦ ହେଇଥିବ, ମେଡ଼ିସିନ ଷ୍ଟୋର୍ ବନ୍ଦ ଥିବ, ତାଙ୍କ ମେଡ଼ିସିନ ସ୍କିପ୍ ହେଇଯାଏ। ତ ଏଇସବୁ ଜିନିଷ ଉପରେ ସ୍ପେଶାଲି ଓଲ୍ଡ ଏଜ୍ ପର୍ସନ୍ସ ଆଉ ଚିଲଡ୍ରେନ୍, ଆଉ ଯଦି କାହା ଘରେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ତ ତାଙ୍କ ପାଇଁ ଆଉ ଟିକେ ସ୍ପେଶାଲ ଆଟେନସନ୍ ଦେବା କଥା ଥାଏ। ତାଙ୍କ ପାଇଁ ଯେଉଁ ଆମର NDRFର ହେଲ୍ପଲାଇନ୍ ନମ୍ବର ରହିଲା, SDRFର ହେଲ୍ପଲାଇନ୍ ନମ୍ବର ସମସ୍ତଙ୍କର ରହିବା ଦରକାର ଅଛି। ତାପରେ ଆମର ଯେତେବେଳେ ଆମର ଏଇଠି କ'ଣ ପାଣି ଷ୍ଟୋର୍ ହେଇଯାଏ, ତ ପାଣି ଯେହେତୁ ଏଇଟା ଗାଁ ଏରିଆ, ତ ସ୍ନେକ୍ସ ବି ଆସନ୍ତି। ତ ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବା କଥା। ପିଲାମାନେ କ'ଣ ପାଣି ଦେଖିକି ଖୁସିରେ ଡଙ୍ଗା ଭସେଇ ଜିନିଷ ପାଇଁ ପଳେଇ ଆସନ୍ତି। ତ ସେଇ ସମୟ ତାଙ୍କୁ ସେଇଠୁ ଦୂରରେ ରଖିବା କଥା, କାରଣ ଆମେ ଜାଣିନୁ ସାପ କେଉଁ କୋଣରେ ରହିବ। ପୁଣି ପାଣି ସରିଗଲା ପରେ ବି ଆମକୁ ସତର୍କ ଏଇଥିପାଇଁ ରହିବା ଦରକାର, କାରଣ କ'ଣ ସାପ ଗୁଡ଼ାକ ଗୋଟେ କୌଣସି କଣା ଦେଖିକି ବା ଏଇସବୁ ଜାଗାରେ ରହିଯାଆନ୍ତି, ପୁରା ଏମିତି ପୁରା ଚୁମୁଳା ବନେଇକି ରହିଯିବେ, ତ ଆମେ ଜାଣିପାରିବୁନି। ତ ସେମିତି ନାହିଁ ଯେ ପାଣି ସରିଗଲା ତ ଆମେ ବାହାରକୁ ଯାଇକି ଆମେ ଡେଲି ୟୁଜ୍ କାମଟା କରିପାରିବୁ। ତ ସେତେବେଳେ ବି ଯେତେ ପର୍ଯ୍ୟନ୍ତ ପୁରା ନ ଶୁଖିଛି, ଆମେ କ୍ଲିଅର୍ ନ ହେଇଛୁ, ନ ବାହାରିକି ଆମକୁ ବାତ୍ୟା ପରେ ବି ପାଣି ସରିଲା ପରେ ବି ଆମକୁ ଟିକେ ସତର୍କ ହେଇକି ରହିବା କଥା ଥାଏ।
ମ୍ୟାମ୍, ଯେତେବେଳେ ବାତ୍ୟା କଥା କହୁଛେ, ଜାଣିଛେ ଯେ ନିୟରଲି 110 to 120 kilometre ବେଗରେ ପବନ ବହିବାର ଆଶଙ୍କା ରହୁଛି। ତେବେ କାଚ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଥାଏ ଘରେ। ୟାକୁ କେମିତି ମୁକାବିଲା କରିବା? କାରଣ ଛୋଟ ଛୁଆ ରହିଥାନ୍ତି, ଏଲ୍ଡରଲି ପର୍ସନ୍ ରହିଥାନ୍ତି, ସେମାନେ ପାଖକୁ ଆସନ୍ତି ଏବଂ ଇଞ୍ଜୁରି ହୁଅନ୍ତି।
ହଁ, ଆମର ତ ଏଇଠି ଆମର ଝରକାରେ କାଚ ଆକ୍ଚୁଆଲି ଲାଗିନି, କିନ୍ତୁ ସେଇଟା ବି ଭାଙ୍ଗିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମେ ଜେନେରାଲି ପିଲାଙ୍କୁ ସେଇ ସବୁ ଜାଗାକୁ ଯିବା ପାଇଁ ଆଭଏଡ଼ କରିବା ଆଉ ସେଇଠି କିଛି କଭର୍ କରିକି ରଖିବା। ଧର ଯେ ଆପଣଙ୍କ ଘରେ ଗୋଟେ ବଡ଼ ଆଲମିରା ଅଛି, ହେଭି ଆଲମିରା, ଆପଣ ଯଦି ସେ ଝରକା ପାଖରେ ରଖିଦେଉଛନ୍ତି, ଯଦି ଇନକେସ୍ ବି ସେ ଭାଙ୍ଗିଲା, ତ ସେ ଆଟଲିଷ୍ଟ କାଚଟା ଛିଟକିକି ଆଉ କାହାକୁ ଆଘାତ ଦେବନି, ତ ସେ ଗୋଟେ ଜାଗାରେ ସେଇଟା ପଡ଼ିଯିବ। ଯଦି ନହେଲେ ବହୁତ ଜାଗାରେ ଏମିତି କରନ୍ତି ନା, କାଚକୁ ସପୋର୍ଟ କରିବା ପାଇଁ, ନ ପଡ଼ିବା ପାଇଁ ତା ପଛପଟେ କିଛି ମୋଟାର ଯେଉଁ ବାଉଁଶ କିମ୍ବା ଯେଉଁ କାଠ, ସେଇଟାକୁ ସପୋର୍ଟରେ ଦେଇଦିଅନ୍ତି। କିନ୍ତୁ ଇମିଡ଼ିଏଟ୍ ତ ସେଇଟା କରିବା ପସିବଲ୍ ନୁହଁ। ତ ଆମକୁ ଏବେ ପ୍ରିଭେଣ୍ଟିଭ୍ ମେଜର୍ସ ଆକାରରେ ହିଁ କରିବା ପାଇଁ ପଡ଼ିବ, ତାକୁ କିଛି କଭର୍ କରିଦେବା ପାଇଁ। ଲକ୍ଟା ଆମେ ଯେମିତି ସ୍ଲାଇଡ଼ର ଦେଉଛୁ, ଆମେ ଲକ୍ କରିବା ଦରକାର। ଆମେ ଏମିତି କ୍ଲୋଜ୍ କରିଦେଲେ ହୁଏନି, ତାର ଗୋଟେ ଲକିଂ ସିଷ୍ଟମ୍ ଥାଏ, ତାକୁ ପ୍ରପରଲି ଲକ୍ କରିବା ଦରକାର। ଲକ୍ କରିଲେ ସେଇଟା ଏତେ ଭାଙ୍ଗେନି, କାରଣ ଝରକା ମଝିରେ ଯଦି ଗ୍ୟାପ୍ ରହିବ, ସେ ଗ୍ୟାପ୍ରେ ପବନଟା ଆସିଲେ ସେ ଯେଉଁ ଜୋରରେ ସାଉଣ୍ଡ ହେବ, ଏଇସବୁ ଜିନିଷ ଫଳରେ ବି ବହୁତ ପ୍ରୋବ୍ଲେମ୍ସ ହେଇଥାଏ। ଆଉ କବାଟ ଗୁଡ଼ାକ double lock and double secure କରିକି ରଖିବା ଦରକାର ଥାଏ, ଯେହେତୁ ଏଇସବୁ ଜିନିଷକୁ ଅଟକେଇ ରଖିବା ପାଇଁ। ଆଣ୍ଡ ମୋଷ୍ଟ ପ୍ରୋବାବଲି ଛୋଟ ପିଲା, ଓଲ୍ଡ ଏଜ୍ ପର୍ସନ୍, ତାଙ୍କୁ ଝରକା କାଚ ଜାଗା ଯେଉଁ ଜାଗା ଅଛି ସେଇଠୁ ଦୂରରେ ରଖିବାଟା ହିଁ ସବୁଠାରୁ ବଡ଼ ଜିନିଷ।
ଡର ତ ଲାଗିବ, କାହିଁକିନା ସେ ଯଦି ଡର ଲାଗିଲେ କିନ୍ତୁ ବି ଆମ ଭିତରେ ଟିକେ ହେଲେ ସାହସ କରିବା ପାଇଁ ପଡ଼ିବ, କାହିଁକି ନା ସେ ଡରଟାକୁ କିନ୍ତୁ ହେଲେ ଯାହା ବି ହେଲେ ବାତ୍ୟାଟା ଆସୁଛି ଯେଉଁ ଫାଇଟ୍ କରିବା ପାଇଁ ତ ପଡ଼ିବ। ଫାଇଟ୍ କରିବା ଜାଗାରେ ଆଉ କିଛି ରାସ୍ତା ହିଁ ନାହିଁ, ଆଉ କିଛି ଉପାୟ ହିଁ ନାହିଁ ତା ଯୋଗୁଁ।
ଆଚ୍ଛା, ତ ଘରେ କେତେ ପ୍ରିପେୟାର ଅଛନ୍ତି ବାତ୍ୟା ସାଙ୍ଗେ ଫାଇଟ୍ କରିବା ପାଇଁ?
ମା ବା ଘରେ ସବୁ ଯେମିତି କ୍ୟାଣ୍ଡେଲ୍ ରଖାଯାଇଛି, ଇଲେକ୍ଟ୍ରିସିଟି ପଳେଇଲେ କ୍ୟାଣ୍ଡେଲ୍ଟା ଲଗାଯିବ। କିଛି ଫୁଡ଼୍ ଷ୍ଟୋର୍ କରିକି ରଖାଯାଇଛି, ଫୁଡ଼୍, ପାଣି ସବୁ ଷ୍ଟୋର୍ କରିକି ରଖାଯାଇଛି, ଯେଉଁଟାକି 5 ଦିନ ପାଇଁ ଲାଷ୍ଟ କରିକି ରହିପାରିବ। ତ ଆଉ କିଛି ମେଡ଼ିସିନ ବି ପ୍ରିପେୟାର କରାଯାଇକି ରଖାଯାଇଛି, ଇନ୍ କେସ୍ କାହାର ଯଦି ବି ଦେହ ଖରାପ ହେଇପାରେ।
ଓକେ, ତ ଯେତେବେଳେ ବାତ୍ୟା ହେବ, ଯେମିତି କୁହାଯାଉଛି ଯେ 24 ତାରିଖ ରାତି 25 ତାରିଖରେ ବାତ୍ୟା ଆସିବ, ଜାଣିଛେ ପବନ ହେବ, ବର୍ଷା ହେବ, ତମେ କେମିତି ସତର୍କ ରହିବ?
ସତର୍କ ରହିବୁ ଯେ ସବୁ ଡୋର୍ ୱିଣ୍ଡୋ ସବୁ କ୍ଲୋଜ୍ କରିଦେବୁ, ଲକ୍ କରିଦେଇଥିବୁ। ଆଉ ବାହାରକୁ ସବୁଠୁ ମୋଷ୍ଟଲି ବାହାରକୁ ଯିବା ଦରକାର ନାହିଁ। କାହା ସହିତ ଯଦି ବି ଇଣ୍ଟାକ୍ଟ କରିବା କଥା, ବାହାରକୁ ଯାଇକି ତ ଜମା କରିବା କଥା ନୁହଁ। ଆଉ ତଳେ ଏଇଠି ଯଦି ବି ବାଇଚାନ୍ସ ଯଦି ବି ଫ୍ଲଡ଼୍ ହେଲା, ତ ଜଣାପଡ଼ିବନି ବି। ଯଦି କେଉଁଠି ସାପ ସବୁ ଏମିତି ଥିବେ, ସବୁ ରେପ୍ଟାଇଲ୍ସ ଭଳିଆ ଯଦି ଥିବେ, ଆସିଦେବେ, ଜଣାପଡ଼ିବନି ପାଣି ଭିତରେ, ତ ସେମିତି।
ଆଚ୍ଛା, ମାନେ ଟୋଟାଲି କହୁଛ ଯେ କୋଉଠି ନା କୋଉଠି ନିଜକୁ ସେଫ୍ ରଖିବାକୁ ପଡ଼ିବ ଆଣ୍ଡ ଫ୍ୟାମିଲିକୁ ସେଫ୍ ରଖିବାକୁ ପଡ଼ିବ।
ହଁ।
ଓକେ।
ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରତିଦିନ ନ୍ୟୁଜ୍ରେ ଦେଖୁଛୁ। ତେଣୁ ସେଥିପାଇଁ ପାଣି ହେଉ ବା ଯାହା ବି ହେଉ, ଘର ଭିତରେ ରହିବା। ଯଦି କାହାର କିଛି ଅସୁବିଧା ହେଲା, ଫୋନ୍କୁ ଆଗ ପ୍ରଥମ କାମ ହେଲା ଫୋନ୍କୁ ଚାର୍ଜ ରଖିବେ, କାହିଁକିନା ଏତେ ସମୟ ଲାଇନ୍ କଟିଲେ ଫୋନ୍ ଚାର୍ଜ ନେବାର ଡାଉନ୍ ହେଇଯିବ। ତେଣୁ ଫୋନ୍କୁ ଚାର୍ଜ ରଖି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିକି ଡାକିପାରିବେ, ସହଯୋଗ ବି ନେଇପାରିବେ। ତେଣୁ ଘରେ ସେଇ ଜିନିଷଟା ପ୍ରଥମେ କରିବେ। ତାପରେ ଦୁଇରେ ପିଲାମାନଙ୍କ ପାଇଁ ସବୁ ପ୍ରକାର ORS, କୌଣସି ମେଡ଼ିସିନ ହଉ, ତାଙ୍କର ଆଭେଲେବୁଲ୍ ରଖିବେ। ଖାଦ୍ୟ ପାନୀୟର ରଖିବେ, ଆଭେଲେବୁଲ୍ ରଖିବେ। ଆଉ ଲାଇଟ୍କୁ ଯେତେ କମ୍ ୟୁଜ୍ କରିବେ ସେଥିପାଇଁ ଚେଷ୍ଟା। ଗୋଟେ ଘରେ ରହି ସମସ୍ତେ ଏକତ୍ରିତ, 4 ଦିନ 5 ଦିନ ଆସିବ, ବ୍ୟାକଅପ୍ ଏତେ ସମୟ ରହିବନି। ତେଣୁ ଗୋଟେ ଘରେ ବସିବେ, ଏକାଠି ବସି ସମସ୍ତେ ନିଜ ନିଜକୁ କୋଅପରେଟ୍ କରିକି ରହିବେ, ହାତ ଧରା ଧରି ସାଙ୍ଗ ହେଇ ରହିଥିବେ। ତେଣୁ ବାତ୍ୟା ଆସିଲେ ଡରିବାର କିଛି ପ୍ରଶ୍ନ ନାହିଁ। ୟାଠୁ ମହାବାତ୍ୟା ଯିଏ ଦେଖିଛି, ଆଉ ଏଇ ବାତ୍ୟାକୁ କାହିଁକି ଡରିବା ଆମେ? ଇଏ କ'ଣ ହେବ ନ ହେବ ଆମେ ଜାଣିନାହାନ୍ତି, ଖାଲି ଗୋଟେ ଆମେ ଶୁଣୁଛନ୍ତି। କେତେ ଦୂର ତାହା ସତ୍ୟ ଆମେ ଜାଣିନାହାନ୍ତି। ଯେତେବେଳେ ସତ୍ୟକୁ ଆମେ ସବୁବେଳେ ସାମ୍ନା କରିବାକୁ ଚେଷ୍ଟା କରିବା, ଭୟଭୀତ ଜମା ହେବା ନାହିଁ। ସମସ୍ତେ ସମସ୍ତଙ୍କୁ ମୋବାଇଲ ଦ୍ୱାରା ଯଦି ସାହାଯ୍ୟ ଦରକାର ହୁଏ, ସମସ୍ତଙ୍କୁ କୋଅପରେଟ୍ କରିବା ଆଉ ଡାକିପାରିବେ। ଆଉ ସେତେବେଳେ ଆମେ କାହାକୁ ଡାକିବାନି, ନିଜ ଘରେ ରହିବା, ଆତ୍ମସ୍ୱାଭିମାନକୁ ତ୍ୟାଗ କରି ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ଯେମିତି ଆପଣ ମ୍ୟାଡ଼ାମ୍ ଗୋଟେ କଥା କହିଲେ ଯେ ଯିଏ ମହାବାତ୍ୟା ଦେଖିଛି ତାକୁ ଏ ବାତ୍ୟାକୁ କ'ଣ ଡର। ତେବେ ମହାବାତ୍ୟାର କିଛି ମାନେ ସେ କରୁଣ ଯେଉଁ ପରିସ୍ଥିତି ହେଇଥିଲା ମନେ ପଡ଼ିଯାଏ କି ବାତ୍ୟା ନାଁ ଶୁଣିଲେ?
ହଁ, ବାତ୍ୟା ନାଁ ଶୁଣିଲେ ଡର ଲାଗେ, କିନ୍ତୁ ସେତେବେଳର ସମସ୍ୟା ଏବେ ଆଉ ନାହିଁ। ଏବେ ଲୋକମାନେ ପୁରା ସଚେତନ ହେଇଗଲେଣି। ତେଣୁ ଘରେ ଘରେ ସମସ୍ତେ ଟିଭି ମାଧ୍ୟମରେ ହେଉ, ନ୍ୟୁଜ୍ ମାଧ୍ୟମରେ ହେଉ, ସବୁ କ୍ଷେତ୍ରରେ ମୋବାଇଲ ହେଉ, ଦେଖି ଦେଖି ଲୋକ ସଚେତନ ହେଇଗଲେଣି। ତେଣୁ ଡରିବାର କିଛି ପ୍ରଶ୍ନ ନାହିଁ। ଆମେ ଯଦି ନିଜକୁ ଡରିଯିବା, ତାହେଲେ ବାତ୍ୟା ଆମକୁ ଡରେଇବ। ତେଣୁ ଆମେ ଡରିବାନି, ସାହସର ସହିତ ମୁକାବିଲା କରିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। କୌଣସି ପ୍ରକାର ଅସୁବିଧା ହେଲେ ପରସ୍ପରକୁ ଡାକିକି ଆମେ କୋଅପରେଟ୍ କରିବା, କାହିଁକିନା ଏଇଟା ତ ବାହାରେ ନାହିଁ, ପାଣି ଅଛି, ଆମେ ଆପାର୍ଟମେଣ୍ଟ ଭିତରେ ରହୁଛନ୍ତି। ତେଣୁ କିଛି ଡର ନାହିଁ, ଯାହାକୁ ଯାଇକି ଡାକିପାରିବା କି କୌଣସି ସାହାଯ୍ୟ ବି ନେଇପାରିବା।
ମ୍ୟାଡ଼ାମ୍, ଆମ ଘରେ ଯେମିତି ବୟସ୍କ ଲୋକ ଅଛନ୍ତି, ଯେମିତି ଶାଶୁ ଅଛନ୍ତି, ତାଙ୍କ ପାଇଁ ମେଡ଼ିସିନ, ଡାଇବେଟିସ୍ ଆଉ ଆମର ଗ୍ୟାସ୍ ମେଡ଼ିସିନ ସବୁ ଆଣିକି ଆମେ ରଖିଦେଇଛୁ। ଆଉ ଘର ଛୁଆ ସ୍କୁଲ ଯାଉଛନ୍ତି, ତ ତାଙ୍କର ସ୍କୁଲ ପାଇଁ ତ ବନ୍ଦ କରାହେଇଯାଇଛି, କାଲି ତ ଯିବେନି, ସେମାନଙ୍କର ଛୁଟି ଅଛି। ବାକି ପାଣି ଫାଣିର ବ୍ୟବସ୍ଥା, ଆମେ ପାଣି ଫାଣି ସବୁ ରଖିଦେଉଛୁ ଫୁଲ୍ କରିକି। କରେଣ୍ଟ ଯଦି ପଳେଇବ ତ ଆମେ ହଇରାଣ ହେବୁ ନା, ସେଥିପାଇଁ ପାଣି ଫୁଲ୍ କରି ରଖାହେଇଛି, ଇନଭର୍ଟର ଚାର୍ଜ କରିକି ରଖାହେଇଛି, ବାକି ଫୋନ୍ ଫୋନ୍ ଚାର୍ଜ କରିକି ରଖାହେଉଛି, ଏମିତି ଆଉ।
ଆଜ୍ଞା, ଯେମିତି କହୁଥିଲେ କି ଘରେ ଶାଶୁ ଅଛନ୍ତି, ତାଙ୍କର କେୟାର ପାଇଁ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି?
ଶାଶୁ ପାଇଁ ଯେମିତି ଗୋଟେ ଜାଗାରେ ବସିକି ରହିବେ, କାଳେ ସ୍ଲିପ୍ ହେବ ଗୋଡ଼ ଫୋଡ଼, ସେଥିପାଇଁ ତାଙ୍କୁ କୁହାହେଇଛି ଯଦି ବାତ୍ୟା ପବନ ଫବନ ହେଲା, ପାଣି ଫାଣି ଆସିଲା, ତ ଆପଣ ଗୋଟେ ଜାଗାରେ ବସିକି ରହିବେ, ଯେମିତି ଖଟ ଉପରେ ବସିକି ରହିବେ, ଏମିତି ଆଉ।
ଆଜ୍ଞା, ଘରେ କ'ଣ ଖାଦ୍ୟ ଜିନିଷ ବର୍ତ୍ତମାନ ଷ୍ଟକ୍ ରଖୁଛନ୍ତି?
ଖାଦ୍ୟ ଜିନିଷ ତ ବାତ୍ୟା ନାଁ ଶୁଣିକି ମାନେ ରେଟ୍ ଯେଉଁ ଆକାଶ ଛୁଆଁ ରେଟ୍ ହେଇଗଲାଣି। ତଥାପି ଏମିତି ନର୍ମାଲି ଆଳୁ, ପିଆଜ ଏମିତି ଟିକେ ଟିକେ ରଖାହେଇଛି ଆଣିକି ଆଉ।
ତେବେ ବାତ୍ୟା ଦାନା କେତେ ଭୟଙ୍କର ରହିବ ଏବଂ ରାଜଧାନୀବାସୀ ଏହାର କେମିତି ମୁକାବିଲା କରିବେ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।